ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। Welcome back to my YouTube channel Blogs with Ashu ଚ୍ୟାନେଲକୁ ମୁଁ welcome କରୁଛି। This is Ashu. ତ ଫ୍ରେଣ୍ଡସ୍, ବହୁତ ଦିନରୁ ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନଥିଲି। ଆଫ୍ଟର ହେଲାଣି 3 ମନ୍ଥ ହେଲାଣି ମୋର ରେଗୁଲାର ଭିଡ଼ିଓ ପଡ଼ିପାରୁନି। ତ ବହୁତ ସାରା ପିଲାଙ୍କ କମେଣ୍ଟ ଆସୁଥିଲା, ଭାଇ କାହିଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନ? ତ ସେମାନଙ୍କୁ କହୁଛି କି ମୋର ଯେହେତୁ ଦେହ ବି ଏବେ ଖରାପ ଅଛି, ମୁଁ ଜୋରସେ ବି ଭଏସ୍ ଦେଇପାରୁନି। ଆଉ ଏମିତି କିଛି କରମଳା ମଠ ଯିବାର ପ୍ଲାନିଂ ବି ନଥିଲା। ତ ଏମିତି ଜଷ୍ଟ ବସିଥିଲୁ, ଡିସ୍କସନ୍ ହେଲା, ତ ସଡ଼ନଲି ପ୍ରିପାରେସନ୍ ହେଇକି ତ ହେଲା। ତ ଏମିତି ବି ପ୍ଲାନିଂ ନାହିଁ, ପ୍ରିପାରେସନ୍ ନାହିଁ, ତ ସଡ଼ନଲି ହେଲା। ଆଉ ଭଏସ୍ ବି ମାନେ ଆଜି ବି ଶୁଭୁନଥିବ, କାରଣ ମୋ ଦେହ ବି ଖରାପ, ମୁଁ ଏତେ ଜୋରସେ ବି କହିପାରୁନି। ବାକି ଯାହା ବି ଆପଣମାନଙ୍କୁ ଭଏସ୍ ଟିକେ ଯାହା ବି ଶୁଭିବ, ଟିକେ ଭାଇମାନେ ସପୋର୍ଟ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏ ବ୍ଲଗ୍ଟି କରିବାକୁ ଯାଉଛି। କଷ୍ଟ ଯେହେତୁ ହେଉଛି, କିନ୍ତୁ ବ୍ଲଗ୍ ବନେଇବାକୁ ପଡ଼ୁଛି ଆପଣମାନଙ୍କ ପାଇଁ। ତ ଡେଫିନେଟଲି ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବେ। ଆଉ ଗୋଟେ ଜିନିଷ ରହିଲା, ମୋ ଚ୍ୟାନେଲକୁ ଯେଉଁମାନେ ଆସୁଛନ୍ତି, ଦେଖୁଛନ୍ତି, ବାକି ନୂଆ ସବସ୍କ୍ରାଇବର୍ ମାନେ ତ ପ୍ଲିଜ୍ ଦେଖିକିରି ସବସ୍କ୍ରାଇବ୍ କରି ଯାଆନ୍ତୁ। ପଇସା ବି ପଡ଼ୁନି ସବସ୍କ୍ରାଇବ୍ କରିବାକୁ। ତ ତୁମମାନଙ୍କର ଗୋଟେ ଗୋଟେ ଛୋଟ ଛୋଟ ସବସ୍କ୍ରାଇବ୍, ଛୋଟ ଛୋଟ ଲାଇକ୍ରେ ମୋତେ ମୋଟିଭେସନ୍ ମିଳିବ। ଏତେ କଷ୍ଟରେ ଭିଡ଼ିଓଟା ବନାଉଛି, ତ ସେଥିପାଇଁ ଆଜି ଯିବା କରମଳା ମଠ। ମୁଁ ଆପଣମାନଙ୍କୁ ଭିଡ଼ିଓଟା ଟୋଟାଲ୍ ସେୟାର କରୁଛି। ଏବେ ଜଣେ ପଛରେ ରାଜା ଅଛି। ତ ଆମେ ଏବେ ଏ ପିଲା ରାଜା, ତ ରାଜାର ମୋର ଏବେ ଯିବୁ ପ୍ଲାନିଂରେ। ଆଉ ଏବେ ବାଇକ୍ ବି ରେଡ଼ି, ଏବେ ଆମେ ଯିବୁ। ଆଉ ଯିବା ବାଟରେ ମୁଁ ଆପଣମାନଙ୍କୁ ସବୁ ଭ୍ୟୁ ସେୟାର କରିବି। କିନ୍ତୁ ଭାଇମାନେ, ଆଉ ଥରେ ବି କହୁଛି, ଭିଡ଼ିଓଟା ଯେଉଁମାନେ ବି ଆସୁଛନ୍ତି ସେମାନେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିବେ, କାରଣ ମୋତେ ମୋଟିଭେସନ୍ ମିଳିବ। ମୋ ଦେହ ବି ଖରାପ, ଏତେ ଜୋର ଆପଣମାନଙ୍କୁ କହିପାରୁନି, ମୁଁ ହେଇଯାଉଛି ଆମର, ଆପଣମାନେ ଦେଖିପାରୁଥିବେ। ଆଉ ଯେତେ କଷ୍ଟରେ ଭିଡ଼ିଓଟା ବନଉଛି, ତ ଆପଣମାନେ ଟିକେ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଆଉ କିଛି ବି ନାହିଁ। ତ ଏବେ ଯିବା। ଗାଇଜ୍, ଆମେ ଏବେ କରମଳାର ଏରିଆରେ ପହଞ୍ଚି ସାରିଲୁ। ପଛରେ ଜଣେ ଭାଇ ତ ବୁବୁ। ତ ଆମେ ଏବେ ଯାଉଛୁ। ଆପଣ ତ ଦେଖୁଛନ୍ତି ରାଜା ଗାଡ଼ି ଚଲାଉଛି। ଆମେ ଏବେ ଯାଉଛୁ, ବାକି କରମଳାର ଏରିଆରେ ହେଇଗଲୁଣୁ। ତ ଏଇଟା ମ୍ୟାପ୍ ଦେଖିଲେ କହିବି। ତ ଆମେ ଏବେ 2 କିଲୋମିଟର ହେଇଗଲୁଣୁ। ମ୍ୟାପ୍ ଦେଖିଥିଲି, ବଟ୍ ଭୁଲିଗଲି ସେ ଜାଗାଟା ନା କ'ଣ ଏଇଟା। ତ ଆମେ ଏବେ ଯାଉଛୁ ଆଉ ଏରିଆ ହେଇଗଲୁଣୁ। 1 କିଲୋମିଟର, 1.8 କିଲୋମିଟର ଅଛି ମ୍ୟାପ୍ ଦେଖାଉଥିଲା। ତ ଆମେ କରମଳା ଏରିଆ ହେଲେ ଏବେ ଯାଉଛୁ। ତ ଆପଣମାନଙ୍କ ସହ ଭ୍ୟୁ ଯିବାର ଭ୍ୟୁ କିଛି ସେୟାର କରୁଛୁ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି କରମଳା ଆସିବାକୁ ଚାହୁଁଛନ୍ତି, ଆପଣମାନେ ଯଦି ପୁରୀରୁ ଆସୁଛନ୍ତି ତ ଆପଣଙ୍କୁ 35 କିଲୋମିଟର ପଡ଼ିଯିବ। ବାକି ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ତ ଆପଣଙ୍କୁ ଭୁବନେଶ୍ୱରରୁ ଫାଷ୍ଟ ସାକ୍ଷୀଗୋପାଳ, ସାକ୍ଷୀଗୋପାଳରୁ ଚନ୍ଦନପୁର, ଚନ୍ଦନପୁର ଦେନ୍ ବିଜିପୁର। ତ ବିଜିପୁରଠୁ ଆପଣଙ୍କୁ 7-8 କିଲୋମିଟର ଗାଁରେ ଦେଇ ଯିବାକୁ ପଡ଼ିବ। ତ ଆପଣଙ୍କୁ ଟୋଟାଲ୍ 75 କିଲୋମିଟର ପଡ଼ିଯିବ। ତ ଆପଣମାନେ ଇଜିଲି ଯାଇପାରିବେ କରମଳା ମଠ। ତ ନିଶ୍ଚିନ୍ତ ଗୋଟେ ଥର କରମଳା ମଠ ବୁଲିବାକୁ ଆସନ୍ତୁ।
ଆମେ ଏବେ ଫାଇନାଲି ଆସି ପହଞ୍ଚିଗଲୁ କରମଳା ମଠର ପଛପଟ ରୋଡ଼। ଆପଣମାନେ ଭାବୁଥିବେ ମୁଁ ପଛ ରୋଡ଼ କଥା କ'ଣ ପାଇଁ କହୁଛି, କାରଣ ଏଠି ପଛପଟ ରୋଡ଼ ଆମେ ଯାଉଛୁ ଏଥିପାଇଁ କି ତ ଯେହେତୁ ଆଗ ରୋଡ଼ କାମ ଚାଲିଛି, ସେପଟେ ଯାଇ ହେବନି। ଆମେ ଏବେ ପଛପଟେ ଯିବା। ଆଉ ମଠର ପଛପଟ ଏଇ ଯେଉଁଠି ମାଘ ମେଳା ହୁଏ, ଏଇଟା ହେଉଛି ସେଇ ପଡ଼ିଆ। ତ ଆମେ ସେଇ ସାଇଡ଼୍ ପଡ଼ିଆ ଦେଇକି ହିଁ କରମଳା ମଠର ଆଗ ପଟକୁ ଯିବୁ, ମାନେ ଫ୍ରଣ୍ଟ ସାଇଡ଼୍ ଗେଟ୍କୁ। ତ ଏଇଟା ହେଉଛି ଏଇ ଯେଉଁ ଆପଣ ପଡ଼ିଆଟା ଦେଖୁଛନ୍ତି, ଏଇଟା ହେଉଛି ମାଘ ମେଳା। ଏଠି ହୁଏ ବଡ଼ ଧରଣର ମାଘ ମେଳା ହୁଏ। ବାକି ଏଠି ଯେଉଁ ଅପରିଷ୍କାର ଆପଣମାନେ ଦେଖୁଥିବେ ତ ଫିଲ୍ଡଟାକୁ, ତ ଏବେ ଯେହେତୁ ରିସେଣ୍ଟଲି ଆଉ ମାଘ ମେଳା ଚାଲିଥିଲା, ସେଥିପାଇଁ ଏମିତି ଫିଲ୍ଡ ଅପରିଷ୍କାର ଅଛି। ଆମେ ଏବେ ଯିବା। ତ ଆପଣମାନଙ୍କୁ କରମଳା ମଠର ଭ୍ୟୁ ସେୟାର କରୁଛି। ମୋ ସହିତ ଯାହା ଯାହା ମୁଁ ଭିଡ଼ିଓ ଦେଖୁଛି, ଆପଣମାନଙ୍କ ସହ ସବୁ ସେୟାର କରୁଛି। ଫାଇନାଲି ଆସି ପହଞ୍ଚିଗଲେ କରମଳା ମଠ। ତ ଏଇଟା ହେଉଛି କରମଳା ମଠର ଏଣ୍ଟ୍ରି ଗେଟ୍। ଆମେ ଏବେ ଭିତରକୁ ଯିବା ଆଉ ମଠର ଭିତର ସୌନ୍ଦର୍ଯ୍ୟ ପାଇଁ ମନଲୋଭା ଦୃଶ୍ୟ ଆପଣମାନଙ୍କୁ ସେୟାର କରିବି। ଆଉ ଭିତରେ କେତେ କେତେ ସୁନ୍ଦର ସୁନ୍ଦର ଜାଗା, ବାକି ସୁନ୍ଦର କେତେ କ'ଣ ଅଛି, ତ ଆପଣମାନଙ୍କୁ ସେ ଜାଗା ସବୁ ଭିତରେ ଦେଖାଉଛି।
It's getting late, I'm drifting away. But I know you're not the type to stay. When out with your friends, disappear after 10. God knows when I'll see you again. Try to find another reason, something just to keep me breathing. I'm holding on, holding on to a different kind of love, to what we used to be back then. I'm holding on, holding on to a different kind of love. I'm holding on, holding on, alone without your love.
ଯେଉଁ ପଛପଟେ ପୁଷ୍କରିଣୀ ଦେଖୁଛନ୍ତି, ଏଠି ପ୍ରଭୁଙ୍କର ଚାପ ଖେଳ ହୁଏ।
At my worst.
ଚାପ ଖେଳ ହୁଏ ଅମାବାସ୍ୟାରେ। ଆଉ ଆପଣମାନେ ଅମାବାସ୍ୟାରେ ଆସିଲେ ପ୍ରଭୁଙ୍କର ଚାପ ଖେଳ ଦେଖିପାରିବେ। ଆଉ ଆପଣମାନେ ଯଦି ମାଘ ମାସରେ ଆସୁଛନ୍ତି, ଆପଣମାନେ ମାଘ ମେଳା ବି ଦେଖିପାରିବେ। ତ ଆପଣ ଟ୍ରାଏ କରନ୍ତୁ ମାଘ ମାସରେ ଆସିବା ପାଇଁ, କାରଣ ଆପଣ ପ୍ରଭୁଙ୍କର ଚାପ ଖେଳ ଦେଖିପାରିବେ। ଆଉ ଆପଣମାନେ ଯଦି ମେଳା ବୁଲିବା ପାଇଁ ଚାହୁଁଛନ୍ତି, ଆପଣ ମାଘ ମେଳାକୁ ଆସିପାରିବେ। ମାଘ ମାସରେ ମାଘ ମେଳା ହୁଏ। ବାକି ଏ ପୁଷ୍କରିଣୀ ବହୁତ ସୁନ୍ଦର ହେଇଛି। ତ ପୁରା
ସାଙ୍ଗମାନେ, ଏଇ ମନ୍ଦିରଟା ବହୁତ ସୁନ୍ଦର ଲାଗିଲା, ଖାସ କରି ଏରା କାରିଗରୀ। କାରଣ ମୁଁ ଯେତେ ମନ୍ଦିର ପ୍ରାୟ ଯାଇଛି, ତ ପ୍ରାୟ ସବୁ ଇଟାରେ କାରିଗରୀ, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ, କାରଣ ଏଇଟା ପଥରରେ ହାତ ତିଆରି କାରିଗରୀ। ପ୍ରାୟ ଏଇଟା ଆମ ଓଡ଼ିଶାରେ ହିଁ କେବଳ ଦେଖିବାକୁ ମିଳେ, ବାହାର ଡିଷ୍ଟ୍ରିକ୍ଟରେ କାଁ ଭାଁ କ୍ୱଚିତ୍। ତ ବାକି ଏଇଭଳିଆ ପୁରୀ ଯେମିତି ଜଗନ୍ନାଥ ଟେମ୍ପଲ୍, କୋଣାର୍କ ଟେମ୍ପଲ୍, ହାତ କାରିଗରୀ ଦେଖିବାକୁ ମିଳେ। ଆଉ ଦେଖିକି ବହୁତ ସୁନ୍ଦର ଲାଗିଲା। ତ ଗାଇଜ୍, ତୁମେମାନେ ଆସନ୍ତୁ ଏଠିକି, ବାକି ଏଠି ବୁଲାବୁଲି କରନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ଆଉ ବାବାଙ୍କୁ ଦର୍ଶନ କରିକି ଯାଆନ୍ତୁ।
It's getting late, I'm drifting away, but
ଆଉ ଆପଣମାନଙ୍କୁ ଦେଖାଉଛି ଏଠି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କେତେ ସାରା ଆନିମଲ୍ ଅଛନ୍ତି, ମୟୂର, ଶୁଆ। ତ ମୁଁ ଭାଇନାମାନଙ୍କଠୁ ପଚାରି ବୁଝିଲି, ତ ଏଠି ଆଗରୁ ତଥାପି 8ରୁ 10 ବର୍ଷ ତଳେ ବହୁତ ପ୍ରକାର ଏଠି ଆନିମଲ୍ ରହୁଥିଲେ କି ତାଙ୍କ ଖାଇବା ଦେଖାଶୁଣା ବି ବହୁତ ଭଲ ହେଉଥିଲା। କିନ୍ତୁ ଯାହା ବି ହେଲେ ଫରେଷ୍ଟ ଅଫିସର ଆସିକି ତାଙ୍କର କ'ଣ ହେଲା, ସେମାନେ ଯେହେତୁ ଏଠୁ ନେଇଗଲେ, ତ କ'ଣ ପାଇଁ ନେଇଗଲେ? ଏଠି ବହୁତ ପ୍ରକାର ଥିଲେ। ଏବେ ଖାଲି ଜଷ୍ଟ ଆପଣମାନଙ୍କୁ ଦେଖାଉଛି ଦୁଇଟା ଶୁଆ, ବାକି ଆଉ ଦୁଇଟା ମୟୂର। ଏପଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ଦେଖାହେଉଥିବ, ବାକି ସେପଟ ସାଇଡ଼୍ରେ ବି ଗୋଟେ ମୟୂର। ତ ଆପଣମାନେ ଦେଖନ୍ତୁ, ତିନିଟା ଶୁଆ ବି ଅଛନ୍ତି। ଆଉ ଏବେ ଯିବା ଆମେ ଆମର ସେପଟକୁ, ଭଗବାନଙ୍କୁ ବି ଦର୍ଶନ କରିବା। ଯେଉଁ କାମରେ ଆସେ ସେମାନଙ୍କୁ ଦର୍ଶନ ଫାଷ୍ଟ କରିବା, ତାପରେ ଯୁଆଡ଼େ ଆଉ ଯିବା କଥା ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ମୋର ଯେଉଁ ପଛପଟେ ଏପଟେ ଫିଲ୍ଡଟା ଦେଖୁଛନ୍ତି, ଆମେ ଯେଉଁପଟେ ଆସିଲୁ, ତ ଏପଟେ ମାଘ ମେଳା ହୁଏ। ତ ଏବେ ରିସେଣ୍ଟଲି ମାଘ ମେଳା ଅଛି, ତ ମୁଁ ଆସିପାରିଲିନି ଗାଇସ୍। ତ ଦେହ ଯେହେତୁ ଖରାପ ଥିଲା, ଆପଣମାନେ ଜାଣିଥିବେ, ତ ଆସିପାରିଲିନି। ପଛପଟେ ମାଘ ମେଳା ହୁଏ। ତ ଆପଣମାନଙ୍କୁ ଚିତ୍ର କିଛି କଳାକାର ଦେଖାଉଛି। ତ ଶ୍ରୀକୃଷ୍ଣ ଦେଖନ୍ତୁ, ପୁରା ନ୍ୟାଚୁରାଲି ପୁରା ପଥରରେ କଟା ହେଇକି ଯାହା ଖାସ କରି ଆମର ଏରା ଓଡ଼ିଶା, ବାକି ପୁରୀ ଓଡ଼ିଶାର ବହୁତ ଜାଗାରେ ଏମିତି ଆମର ଅଛି ଗୋଳା କଳାକୃତି କହିବାକୁ ଗଲେ ବାହାର କେଉଁ ଜାଗାରେ କଳାକୃତି ନାହିଁ। କେତେ ସୁନ୍ଦର କଳାକୃତି, ମାନେ ପଥର କାରିଗରୀ, ହାତ କାରିଗରୀରେ ତିଆରି ହେଇଛି। କେତେ ସୁନ୍ଦର ସୁନ୍ଦର ଏରା ସବୁ ହାତରେ ଆପଣ ଟଚ୍ କରିବେ, ପୁରା ଅଲଗା ପ୍ରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପଥର କାରିଗରୀ ମୁଣ୍ଡରେ ସବୁ ତିଆରି ହୋଇଛି ପିକ୍ଚର। ତ ଆପଣମାନଙ୍କୁ ଉପରେ ବି ଅଛି, ତ ଆପଣମାନଙ୍କୁ ଉପରେ ଫ୍ରେଣ୍ଡସ୍, ଏପଟେ ବି ଦେଖାଉଛି ଆପଣମାନଙ୍କୁ, ଶ୍ରୀକୃଷ୍ଣଙ୍କଠୁ ଆରମ୍ଭ କରି ସବୁ ପ୍ରକାର ପେଣ୍ଟିଂ ହେଇଛି ଏପଟେ।
ସେ ଆଣିନାହାନ୍ତି ସାଇକେଲ। ସାଇକେଲଟା ଚଲେଇ ପାରୁନାହାନ୍ତି, ଦେହ ଭଲ ନଥିଲା।
ତ ଭାଇମାନେ, ଏଇଟା ହେଉଛି ଟୋଟାଲ୍ ହଲ୍ଟା ହେଉଛି ଆନନ୍ଦ ବଜାର। ଆପଣ ଯେତେବେଳେ ଆସୁଛନ୍ତି, ତ ଆପଣମାନେ ଟ୍ରାଏ କରନ୍ତୁ 12ଟାରୁ 1 ଭିତରେ ଆସିବା ପାଇଁ, କାରଣ 12ଟାରୁ 1 ଭିତରେ ଆସିଲେ ଆପଣ ଏଠି ଭଗବାନଙ୍କ ପ୍ରସାଦ ପାଇପାରିବେ। ଯେତେବେଳେ ଆସନ୍ତୁ, 12ଟାରୁ 1 ଭିତରେ ଆସନ୍ତୁ, ତ ଆପଣ ଏଠି ଅନଲିମିଟେଡ଼ ଭଗବାନଙ୍କ ପ୍ରସାଦ ପାଇପାରିବେ। ଆମେ ତ ଏବେ ଆସିଛୁ, ପ୍ରାୟ 4ଟା ହେଇଗଲାଣି, ତ ଏବେ ହେଇ ହେବନି। ତ ଆପଣମାନେ 1ରୁ 1 ବି ହେବ, 2ଟା ଚଳିବ, ବଟ୍ 3ଟା ଆମ ଭଳିଆ 4ଟା ପର୍ଯ୍ୟନ୍ତ ଆସନ୍ତୁନି। ଆପଣମାନଙ୍କୁ ଏଠା ରୋଷେଇଶାଳା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଟୋଟାଲ୍ ରୋଷେଇଶାଳାଟା ଆପଣମାନଙ୍କୁ ଦେଖେଇଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏଇଟା ଭଗବାନଙ୍କ ପାଇଁ ଯେତେ ପ୍ରକାର ରୋଷେଇ ହୁଏ, ତ ଏଇଠି ହିଁ ରୋଷେଇ ହୁଏ, ରୋଷେଇଶାଳାରେ ହୁଏ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ରୋଷେଇଶାଳା। ଯେତେ ଭକ୍ତ ଆସନ୍ତି, ତ ଏଠି ସମସ୍ତଙ୍କ ପାଇଁ ଏଠି ରୋଷେଇ କରାଯାଏ। କେତେ ବଡ଼ ବଡ଼ ଟପ୍ ଫପ୍ ସବୁ ଖଞ୍ଜା ରଖାହେଇଛି। ତ ଏପଟେ ହେଉଛି ରୋଷେଇ ଚୁଲି, ଏପଟେ ରୋଷେଇ। ଆଉ କେତେ ଏଠି ଖଲି ଫଲି ଭଗବାନ ସବୁବେଳେ ଆଭେଲେବଲ୍। ଆପଣ ଯେତେବେଳେ ବି ଆସିବେ ଏଠି, ଆପଣମାନେ ସବୁବେଳେ ଭଗବାନ ପ୍ରସାଦ ଖାଇକି ଯାଇପାରିବେ।
It's getting late, I'm drifting away, but I know you're not the type to stay. When out with your friends, disappear after 10. God knows when I'll see you again. Try to find another reason, something just to keep me breathing. I'm holding on, holding on to a different kind of love, to what we used to be.
Friends, ଆପଣମାନେ ଯେଉଁ ଲେଫ୍ଟ ସାଇଡ଼୍ରେ ମୋର ଦେଖୁଛନ୍ତି ଲଜ୍, ତ ଏଠି ମାନେ ଭକ୍ତମାନେ ଫ୍ରିରେ ଆସିକି, ଆପଣମାନେ ଯେଉଁଠୁ ବି ଆସନ୍ତୁ, ଆପଣମାନେ ଫ୍ରିରେ ଏଠି ରହିପାରିବେ। ବାକି ଆପଣ ଏଠି ସେମିତି କିଛି ନାହିଁ ଯେ ଆପଣମାନଙ୍କୁ ଏତିକି ଏଠି ପେ କରିବାକୁ ପଡ଼ିବ, ସେମିତି କିଛି ନାହିଁ। ଆପଣ ଏଠି ଆରାମସରେ ଆସିବେ, ଫ୍ରି ଫ୍ରି ରହିପାରିବେ। ବାକି ଆପଣଙ୍କ ଖୁସିରେ ଆପଣ ଏଠି ଦାନ ଧର୍ମ ଯେତେ ଯାହା କରିପାରିବେ, ସେମିତି କିଛି ନାହିଁ ଆପଣ ଏତିକି ଦେବାକୁ ପଡ଼ିବ। ବାକି ଏପଟେ ଯେଉଁ ପୁଷ୍କରିଣୀ ଏପଟେ ରହିଲା, ଆରାମସରେ ଆପଣ ମୋ ଫ୍ରଣ୍ଟ ସାଇଡ଼୍ରେ ରହିଲା ଲଜ୍, ଆପଣମାନେ ଏଠି ରହିପାରିବେ ସୁବିଧାରେ। ଆଉ ରହିଲା ମୋ ପଛପଟ ପୁଷ୍କରିଣୀରେ ଆପଣ ଏଠି ଆରାମସେ ଗାଧୁଆ ଗାଧି କରିପାରିବେ।
କହିବାକୁ ଗଲେ ପ୍ରାକୃତିକ ସୁଇମିଂ ପୁଲ୍ ପୁରା ଆରାମସେ ସଫା ସୁତୁରା, ପୁରା ଚିକଣ, ପୁରା ଆରାମସେ ଆପଣମାନେ ରହିକି ଗାଧେଇ ପାରିବେ। ତ ଫ୍ରଣ୍ଟ ସାଇଡ଼୍ରେ ଆପଣ ରହିଲା ଲଜ୍, ଦେଖ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟ ରହିଲା ଏଇ ଯେଉଁ ଫ୍ରଣ୍ଟ ସାଇଡ଼୍ରେ, ପଛପଟେ ରହିଲା ଏଇ ଲଜ୍। ବାକି ଏପଟ ପଛ ସାଇଡ଼୍ରେ ରହିଲା ପୁଷ୍କରିଣୀ। ଆପଣ ଏଠି ଆରାମସେ ଫ୍ରଣ୍ଟ ଭ୍ୟୁଟା ବି ମାନେ ତା ଉପର ଛାତରେ ରହିକି ଆପଣମାନେ ଟୋଟାଲ୍ ଭ୍ୟୁଟାକୁ ବି ଏନ୍ଜୟ କରିପାରିବେ ଏଠି ବସିକିରି। ତ ଗାଇଜ୍, ଆମେ ଏବେ ଗୋଶାଳାକୁ ଯାଉଛୁ। ତ ସବୁ ବୁଲିବାଲିକି ଆସୁଛୁ। ତ ମନ୍ଦିର ବୁଲିକି ବହୁତ ଶାନ୍ତି ଲାଗୁଛି। ଆପଣମାନେ ଏଠି ଜାଗାକୁ ଆସନ୍ତୁ ଥରେ। ତ ଏ ପ୍ରାକୃତିକ ସୌନ୍ଦର୍ଯ୍ୟମୟ, ତାପରେ ଏପଟ ସାଇଡ଼୍ରେ ଯେଉଁ ବଗିଚା। ବାକି ମୁଁ ଏତେ ମଠ ମହିମା ଯାଇଛି, ତ ମୋତେ କରମଳା ଭାବିନଥିଲି ଏତେ ଖାସ୍ କରିକି, ତ କେବେ ଆସିନଥିଲି। କିନ୍ତୁ ଏଇଟା ଜାଗାଟା ମୋତେ ବହୁତ ଆଟ୍ରାକ୍ଟ କଲା ଯେ ଏ ସୌନ୍ଦର୍ଯ୍ୟମୟ ପରିବେଶ। ବାକି ତୁମେ ଗାଇଜ୍, ଏଠିକି ଥରେ ଆସନ୍ତୁ। ଆଉ ଯେତେ ପ୍ରକାର ମନରେ ଦୁଃଖ, ମାନେ କହିବାକୁ ଗଲେ ଯେତେ ଯାହା ଥାଉ, ଆପଣ ଏଠି 10 ମିନିଟ୍ ଆସି ବୁଲନ୍ତୁ, ତ ଆପଣ ଡେଫିନେଟଲି ଏ ଜାଗାରୁ ଖୁସି ନେଇକି ହିଁ ଯିବେ। ଭଗବାନଙ୍କ ଜାଗା ତ ସବୁ ମନ୍ଦିର ମୁଁ ଯାଇଛି, କିନ୍ତୁ ଏଭଳିଆ ପ୍ଲେସ୍କୁ କେଉଁଠିକି ଯାଇନି। ଏଠି ଆସିଲେ ଆଉ ଗୋଟେ ମନ୍ଦିର ଭିତରୁ ପଶିଗଲା ମାନେ ଗୋଟେ ମନରେ ଗୋଟେ ଯେଉଁ ଶାନ୍ତି କୁହନ୍ତି ନା, ତ ସେଇଟା ହିଁ ଏଠି ହିଁ ମିଳିପାରିବ। ଏଇଟା ବାବା ଅଭିରାମଙ୍କ ଗୋଶାଳା। ତ ମୁଁ ଆପଣମାନଙ୍କୁ ଗୋଶାଳା ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠୁ ଦେଖନ୍ତୁ ଟୋଟାଲ କେତେ ଗାଈ ବାବା ରଖିଥିଲେ। ଏଇଟା ହେଉଛି ବାବାଙ୍କର ଗୋଶାଳା।
ଆଉ ଇଏ ଫଟୋର
ଏଇଟା ବାବା ଅଭିରାମଙ୍କ ଜନ୍ମସ୍ଥାନ। ଆମେ ଜନ୍ମସ୍ଥାନ ଅଛୁ। ଏଇଟା ତାଙ୍କ ଘର। ତ ଏବେ ତାଙ୍କ ଘରକୁ ଯିବା। ଆମେ ଘରେ ଆସି ପହଞ୍ଚିଗଲୁଣି, ଆଟୁ ଘର। ବାକି ତାଙ୍କ ଜନ୍ମ ଯେଉଁଠି ହେଇଥିଲା, ଷଠି ଘର ଯେଉଁଟା, ତ ସେଇଟା ଏବେ ଦେଖିବାକୁ ଯିବା। ତ ଯାଉଛୁ ଏବେ, ଆସନ୍ତୁ, ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାବା ଅଭିରାମଙ୍କ ଷଠି ଘର। ତ ଆପଣମାନଙ୍କୁ ଦେଖାଉଛି ଟୋଟାଲି ପୁରା।
ହରିଣ ମୁଣ୍ଡ ଟିକେ ଦେଖେଇଦିଅ। ସେଠିର ହରିଣ ମୁଣ୍ଡ।
ଟୋଟାଲ ଘର ଭ୍ୟୁ।
ଆଟୁ ଘର ଟିକେ ଦେଖେଇଦିଅ। ତାଙ୍କ ବାପା ମା ଏପଟେ ଅଛନ୍ତି।
ତ ଉପରେ ତାଙ୍କ, ମୁଁ ତ ଚିହ୍ନିନି କି ଜାଣିନି, ତ ଉପରେ ବହୁତ ସାରା ଫଟୋ ବି ମରାହେଇଛି। ବାବା, ଜେଜେବାପା ତାଙ୍କର ପୂର୍ବପୁରୁଷ ହେଇପାରନ୍ତି, ମୁଁ ତ ଜାଣିନି ବି। ତ ଆପଣମାନେ କ'ଣ କହିବି, ଏଇଟା ଯେହେତୁ ପୂର୍ବପୁରୁଷର ଫଟୋ ଅଛି, ତ ହେଇପାରନ୍ ସମସ୍ତଙ୍କ ତାଙ୍କ ଫ୍ୟାମିଲି ମେମ୍ବରର। ତ
ଓରିଜିନାଲ ହରିଣ ମୁଣ୍ଡ ଗୋଟେ ଦେଖେଇଦଉନ।
ଆପଣମାନଙ୍କୁ ଦେଖାଉଛି ଓରିଜିନାଲ ହରିଣ ମୁଣ୍ଡ ଗୋଟେ ସେଠି ଗୋଟେ ଏପଟେ ସାଇଡ଼୍ରେ ଦେଖାଯାଉଛି, ଆପଣମାନଙ୍କୁ ଦେଖିପାରୁଥିବେ। ତ ବାବାଙ୍କର ଏଠି ଏଇଟା ଶୟନ କ୍ଷେତ୍ର, ତ ଏଇଟାକୁ ଦେଖନ୍ତୁ। ବାକି ପଛରେ ମୋ ବାବା ଅଭିରାମ।